ଦେଖ, ଆଜି ପଢ଼ିବା ଦଶମ ଶ୍ରେଣୀର ଯେଉଁ ରହିଛି ତ୍ରିକୋଣମିତି, ସେ ତ୍ରିକୋଣମିତିର ଅନୁଶୀଳନୀ 4A। ଆଚ୍ଛା ଦେଖ, ଏଇ ଯେଉଁ 4A ପଢ଼ିବା ପାଇଁ ତା ପୂର୍ବରୁ କ'ଣ କ'ଣ କନସେପ୍ଟ ଏବଂ ଫର୍ମୁଲା ଜାଣିଥିବା ଦରକାର, ଅର୍ଥାତ୍ କ'ଣ ପ୍ରିଭିୟସ୍ ନଲେଜ ରହିଥିବା ଦରକାର, ମୁଁ ସେଇଟାକୁ ଡିଟେଲ୍ସ କହୁଛି। ଦେଖ, ପ୍ରଥମ କଥା ହେଲା, ଦେଖ, ଏକରେ ଆମର ଯେଉଁ ବେସିକ୍ କନସେପ୍ଟ ରହିଛି ତ୍ରିକୋଣମିତିର, ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ସଂଜ୍ଞା ଆଉ ଯେଉଁ କନସେପ୍ଟଟା ରହିଛି ବେସିକ୍ କନସେପ୍ଟ, ସେ ବେସିକ୍ କନସେପ୍ଟଟା ଜାଣିଥିବା ଦରକାର। ଆଉ ସେଇଟାର ଭିଡ଼ିଓ ମୁଁ ଅଲରେଡ଼ି କରିଛି, ଯେଉଁଟାକି ନବମ ଏବଂ ଦଶମ ଶ୍ରେଣୀ ପାଇଁ କହିକି ମୁଁ ସେ ଭିଡ଼ିଓ କରିଥିଲି। ବେସିକ୍ କନସେପ୍ଟ ଭିଡ଼ିଓ ମୁଁ ଅଲରେଡ଼ି ସେଇଟା ଅପଲୋଡ଼ କରିଛି ଏବଂ ତା'ର ଲିଙ୍କକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି। ଯଦି ସେ ଭିଡ଼ିଓ ଦେଖିନ, ତାକୁ ଦେଖିପାରିବ। ତାପରେ ଆସିଲା ସେକେଣ୍ଡ କଥା। ଦେଖ, ସେକେଣ୍ଡ କଥାରେ ଯେଉଁ ବେସିକ୍ ଫର୍ମୁଲା ଗୁଡ଼ିକ ରହିଛି, ତାମାନେ ଯେଉଁ ବ୍ୟୁତ୍କ୍ରମ ସୂତ୍ର, ବର୍ଗ ସୂତ୍ର, ଅନୁପାତ ସୂତ୍ର ଯେଉଁ ରହିଛି, ସେ ସୂତ୍ରକୁ ଜାଣିଥିବା ନିହାତି ଦରକାର ଏବଂ ସେଥିରୁ ଯେଉଁ ଡିରାଇଭ୍ଡ ଫର୍ମୁଲା ଗୁଡ଼ା ବି ବାହାରିଛି, ତାକୁ ବି ମନେ ରଖିବା ଦରକାର। ତ ସେଟା ହେଲା ବେସିକ୍ 26ଟା ସୂତ୍ର, 26ଟା ବେସିକ୍ ସୂତ୍ର କରିକି ମୁଁ ଗୋଟେ ଭିଡ଼ିଓ ବନେଇଛି ଏବଂ ସେ ଭିଡ଼ିଓଟା ମଧ୍ୟ, ସେଟା ମଧ୍ୟ ନବମ ଏବଂ ଦଶମ ଶ୍ରେଣୀ ପାଇଁ କହିକି ମୁଁ ସେଟା ବନେଇଥିଲି। ସେଟାକୁ ଯଦି ବି ଦେଖିନ, ତ ତାକୁ ତୁମେ ଦେଖିବ। ଅଲରେଡ଼ି ୟାର ଭିଡ଼ିଓ ବି ଅପଲୋଡ଼େଡ଼ ଅଛି ଏବଂ ଚାହିଁଲେ ତାକୁ ଦେଖିପାରିବ ଏବଂ ତାର ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ତାପରେ ଥାର୍ଡ଼ କଥା ଆସିଲା। ଦେଖ, ଥାର୍ଡ଼ କଥା ହେଲା ଏଇ ଯେଉଁ ଫର୍ମୁଲାଟା ଏଇଠି ଲକ୍ଷ୍ୟ କର। ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଦିଆହେଇଛି, 9 degree minus theta, 9 degree plus theta, 180 degree minus theta ପାଇଁ ଫର୍ମୁଲା ମୁଁ ଏଇଠି ଗୋଟିଏ ଟେବୁଲରେ ଲେଖିଦେଇଛି। ତ ଏ ଜିନିଷଟା ଦରକାର, ଥାର୍ଡ଼ରେ ଏଇଟା ଦରକାର। ତାପରେ ଫୋର୍ଥରେ କ'ଣ ଦରକାର ନା, ଫୋର୍ଥରେ ଦରକାର, ଲକ୍ଷ୍ୟ କର, ଏଇ ଯେଉଁ ଟେବୁଲଟା, ଏଇ ଯେଉଁ ଭ୍ୟାଲୁ ଟେବୁଲ ବା ତ୍ରିକୋଣମିତିକ ମୂଲ୍ୟର ଟେବୁଲଟା, ଏ ଟେବୁଲଟା ମନେ ରହିଥିବା ଦରକାର। ଆଚ୍ଛା ଦେଖ, ଏଇ ଯେଉଁ ଦେଖୁଛ ଫର୍ମୁଲା, ଇଏ ଫର୍ମୁଲାକୁ କେମିତି ମନେ ରଖିବ ସର୍ଟରେ, କେମିତି ୟାକୁ ସର୍ଟରେ ମନେ ରଖିବ, ତାର ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୁଁ ଭିଡ଼ିଓ ବନେଇଦେବି। ମୋତେ କମେଣ୍ଟସ୍ କରିକି ଲେଖିକି ଜଣେଇବ। ମୁଁ ପୁରା ସିମ୍ପଲ୍ we କହିଦେବି, ୟାକୁ ଆରାମସେ ମନେ ରଖିପାରିବ। ସେକେଣ୍ଡ କଥା ହେଲା, ଏଇ ଯେଉଁ ତ୍ରିକୋଣମିତିକ ଟେବୁଲ ଦେଖୁଛ, ଏ ଟେବୁଲକୁ ଯଦି ବି ମନେ ରଖିବା ପାଇଁ ଦରକାର ଅଛି ବା କେମିତି ମନେ ରଖିବ ସର୍ଟରେ, ଏକଦମ ଘୋଷିବା କିଛି ଦରକାର ନାହିଁ, ପୁରା ଏକଦମ ବୁଝେଇଦେବି, ପ୍ରୋସେସ୍ରେ ମନେ ରହିଯିବ। ତ ତାର ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମଧ୍ୟ ମୋତେ କମେଣ୍ଟସ୍ କରିକି ଜଣେଇବ। ଜଣେଇଲେ ମୁଁ ତାକୁ କେମିତି ମନେ ରହିବ, ଏଡ଼େ ବଡ଼ ଟେବୁଲ କିଛି ଘୋଷିବା ଦରକାର ନାହିଁ, ଆରାମସେ ମନେ ରହିବ, ତାର ଭିଡ଼ିଓ ମଧ୍ୟ ମୁଁ ବନେଇଦେବି। ବର୍ତ୍ତମାନ ଦେଖ, ଏଇ ଯେଉଁ ସୂତ୍ରଟାକୁ ମୁଁ ଟିକେ ଏଲାବୋରେଟ୍ କରୁଛି। ଦେଖ, 9 ଡିଗ୍ରୀ ମାଇନସ୍ ଥିଟା ପାଇଁ ମୁଁ ସୂତ୍ରଟା କ'ଣ କହିଦେଉଛି। ଦେଖ, ଏଠି ଲେଖା ହେଇଛି ସାଇନ୍, ଏଠି 9 ଡିଗ୍ରୀ ମାଇନସ୍ ଥିଟା, ଏଠି ହେଉଛି କସ୍ ଥିଟା। ୟାର ଅର୍ଥ ହେଲା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କେତେ ନା କସ୍ ଥିଟା। ସେଇଭଳିଆ କସ୍ 9 ଡିଗ୍ରୀ ମାଇନସ୍ ଥିଟାଟା sine theta। Cos 90 degree minus theta କେତେ ନା ସାଇନ୍ ଥିଟା। ଆମେ cos 9 degree minus theta ସ୍ଥାନରେ ସାଇନ୍ ଥିଟା ୟୁଜ୍ କରିପାରିବା। ତାପରେ ଦେଖ, tan 9 degree minus theta ହେଲା କଟ୍ ଥିଟା। ତ ସେଇଟାକୁ ଏମିତି ଲେଖାଯାଏ, tan 9 degree minus theta କେତେ ନା କଟ୍ ଥିଟା। ସେମିତି cot 9 degree minus theta ହେଲା tan theta। Cot 9 degree minus theta କେତେ ନା ଟାନ୍ ଥିଟା। ସେମିତି sec 9 degree minus theta କେତେ ନା କୋସେକ୍ ଥିଟା। ତାପରେ cosec 9 degree minus theta ହେଲା sec theta। Cosec 9 degree minus theta ହେଲା ସେକ୍ ଥିଟା, ସେକ୍ ଥିଟା। ତ ଇଏ ଗଲା 9 ଡିଗ୍ରୀ ମାଇନସ୍ ଥିଟା ପାଇଁ ଫର୍ମୁଲା। ଠିକ୍ ସେମିତି 9 ଡିଗ୍ରୀ ପ୍ଲସ୍ ଥିଟା ପାଇଁ ଫର୍ମୁଲାଟା କ'ଣ, ଦେଖ, ମୁଁ କହିଦେଉଛି, ଖାଲି ଟିକେ ଚେଞ୍ଜ ହେବ ଏଇଠି। 90 ଡିଗ୍ରୀ ପ୍ଲସ୍ ଥିଟା ପାଇଁ ଫର୍ମୁଲା ଦେଖ, ଏ ସବୁରେ ମୁଁ ପ୍ଲସ୍ ପକାଇଦେଲି। ଏଠି ଯାହା ଅଛି ସେୟା ରହିବ, ଖାଲି ଉପର ଆରମ୍ଭ ଏବଂ ଶେଷକୁ ଛାଡ଼ିକି ମଝି ଗୁଡ଼ା ମାଇନସ୍ ହେଇଯିବ। ତ ଇଏ ଆସିଗଲା ଫର୍ମୁଲା। ସରି, ଏଇଟା ନୁହେଁ। ଦେଖ, ଏଇଠି sine 9 degree plus theta ହେଲା କସ୍ ଥିଟା ଅଛି, cos 9 degree minus plus ଥିଟାଟା ହେଲା ମାଇନସ୍ ସାଇନ୍ ଥିଟା। ଦେଖ, cos 9 degree plus theta ହେଲା ମାଇନସ୍ ସାଇନ୍ ଥିଟା। ସେମିତି tan 9 degree plus theta ହେଲା minus cot theta। Tan 9 degree plus theta minus cot theta। ତ ଏଇଭଳିଆ ଏଠି ମୁଁ ଲେଖିଦେଲି। ତାପରେ ରହିଲା 180 ଡିଗ୍ରୀ ମାଇନସ୍ ଥିଟା। ତ ସେଇଭଳିଆ ଦେଖ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି sine theta, cos 180 degree minus theta ହେଲା minus cos theta, tan 180 degree minus theta ହେଲା minus tan theta, cot 180 degree minus theta ହେଉଛି minus cot theta, sec 180 degree minus theta ହେଉଛି minus sec theta, cosec 180 degree minus theta ହେଲା କୋସେକ୍ ଥିଟା। ତ ଇଏ ହେଲା ଏଟା ୟାର ମୂଲ୍ୟଟା ଏମିତି। ତ ୟାକୁ ଯଦି ମନେ ରଖିବା ପାଇଁ ଅଛି, ମନେ ରଖିବ କେମିତି? ମନେ ରହୁନି, ଭୁଲିଯିବାର ଲାଗୁଛି, ଭୁଲିଯିବା ଭଳି। ତ ୟାକୁ ମୁଁ କେମିତି ମନେ ରଖିବ, ୟାର ଟ୍ରିକ୍ ଅଛି। ସେ ଟ୍ରିକ୍ର ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋତେ କମେଣ୍ଟସ୍ କରିକି କହିବ। ଏବଂ ସେ ଯେଉଁ ତ୍ରିକୋଣମିତିକ ମୂଲ୍ୟ ଟେବୁଲଟା ଯେଉଁଟା, ସେଟାକୁ ବି ଟ୍ରିକ୍ର ସହିତ ଯଦି ମନେ ରଖିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟସ୍ କରିକି କହିଲେ ମୁଁ ଟ୍ରିକ୍ ସହିତ କହିଦେବି। କିଛି ଘୋଷିବା ଦରକାର ନାହିଁ, ଅଟୋମେଟିକ୍ ମନେ ରହିଯିବ। ଦେଖ, ବର୍ତ୍ତମାନ କରିବା 1 ନମ୍ବରର ଏ। ଦେଖ, ଦିଆହେଇଛି Sine 80 degree is equal to dash। ଆଚ୍ଛା, ଅପସନ୍ରେ ଦେଇଛି କ'ଣ ଦେଖ, sine 10 degree, sine 20 degree, cos 10 degree, cos 20 degree। ଆଚ୍ଛା, ଲକ୍ଷ୍ୟ କର, 90 degree minus theta formula ପଡ଼ିବ। ଦେଖ, ଏ ଯେଉଁ 80 ଡିଗ୍ରୀ, ଏଇ ଯେଉଁ 80 ଡିଗ୍ରୀ ବଦଳରେ ଆମେ ଲେଖିପାରିବା ଯେ 90 degree minus 10 degree। 90 degree minus 10 degree କାହା ବଦଳରେ ଲେଖିପାରିବା ନା 80 ବଦଳରେ ଲେଖିପାରିବା। 80ର ମୂଲ୍ୟ ହେଉଛି 90 ଫେଡ଼ାଣ 10। ତ ଏଇ ଯେଉଁ ସାଇନ୍ 80, 80 ଜାଗାରେ ଆମେ 90 ଫେଡ଼ାଣ 10 ଲେଖିବା। ଲକ୍ଷ୍ୟ କର, ସାଇନ୍ 80 ଅଛି, ତ ଏଠି ଲେଖିବା ସାଇନ୍ 90 ଡିଗ୍ରୀ ଫେଡ଼ାଣ 10 ଡିଗ୍ରୀ। ଆଚ୍ଛା ଦେଖ, 80 ଜାଗାରେ 90 ଫେଡ଼ାଣ 10 ଲେଖିଲି। ବର୍ତ୍ତମାନ ଯେଉଁ 10ଟାକୁ ଆମେ ଭାବିବା ଥିଟା। ଦେଖ, ଲକ୍ଷ୍ୟ କର, ଭୁଲ ଭାଲ କରିବନି। ଥିଟା ହେଉଛି କି ଏଠି 10। ତ ଏଇଟାକୁ ଆମେ କହିପାରିବା ଯେ 90 ଡିଗ୍ରୀ ମାଇନସ୍ ଥିଟା ଫର୍ମାଟ୍ରେ ଅଛି। 90 ମାଇନସ୍ 10 ମାନେ ଆମେ ଏଟାକୁ କେଉଁ ଫର୍ମାଟ୍ କରିପାରିବା ନା 90 ଡିଗ୍ରୀ ମାଇନସ୍ ଥିଟା। ଆଚ୍ଛା, sine 90 degree minus theta formula କହୁଛି କସ୍ ଥିଟା। ମୁଁ ଅଲରେଡ଼ି କହିଛି ଯେ ବର୍ତ୍ତମାନ କହୁଥିଲି ଯେ sine 90 degree minus theta ହେଉଛି କସ୍ ଥିଟା। ତ ଆମେ ଲେଖିପାରିବା କସ୍ ଥିଟା। ଦେଖ, କସ୍ ପିଲା କ'ଣ କରନ୍ତି ନା କସ୍ ସେଇ 80 ଡିଗ୍ରୀ କରିଦିଅନ୍ତି ନା, ଥିଟା ହେଇଗଲା ଏଠି କିଏ ନା 10 ଡିଗ୍ରୀ। ମୁଁ କହିଲି ଯେଉଁ 90 degree minus theta, theta ହେଲା ଏଇଟା 10 ଡିଗ୍ରୀ। ତ cos sine 90 degree minus ଥିଟାଟା cos theta. ତ କସ୍ ଥିଟା, ଥିଟା କିଏ ନା 10, କସ୍ 10 ଡିଗ୍ରୀ। ତ ଆନ୍ସର୍ ହେଇଗଲା ଏଠି କସ୍ 10 ଡିଗ୍ରୀ, କସ୍ 10 ଡିଗ୍ରୀ। ଅପସନ୍ ବି ରହିଛି। ଦେଖ, ବିରେ ଅଛି cos 65 degree is equal to କେତେ ବୋଲି ପଚାରିଛି। ଆଚ୍ଛା ଦେଖ, ଏଠି ଅପସନ୍ରେ କ'ଣ ଅଛି? Sine 25 degree, sine 35 degree, cos 25 degree, cos 35 degree। ଆଚ୍ଛା, ଯାହା ବି ହଉ, ତ ଏଠି ବି ସେଇ 9 ଡିଗ୍ରୀ ମାଇନସ୍ ଥିଟା ପଡ଼ିବ। ଆଚ୍ଛା ଦେଖ, 65 ଜାଗାରେ ଆମେ ଲେଖିପାରିବା କେତେ ନା 65 ବଦଳରେ ଲେଖିପାରିବା 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ। କାହିଁକି ନା 65 25 ମିଶିଲେ 90। ଦେଖ, ଏଠି 65 ପ୍ଲସ୍ 25, 5 5 10 0, 6 2 8 1 9। ତ ହେଲା କେତେ ନା 65 ଜାଗାରେ ଆମେ ଲେଖିଲେ କ'ଣ ନା 90 ଡିଗ୍ରୀ ମାଇନସ୍ 25। ତ ଠିକ୍ ସେମିତି ତ ଏଇଠି କସ୍ 65 ଅଛି, ଆମେ ଲେଖିପାରିବା କସ୍ 65 ଜାଗାରେ ପକାଇଦେଲେ କେତେ ନା 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ। ତ ଏଠି ଥିଟା କିଏ ନା ଥିଟା ହେଲା ଏଠି 25 ଡିଗ୍ରୀ। ତ ଏଇଟା ହେଲା ଥିଟା। ତ କସ୍ 90 ଡିଗ୍ରୀ ମାଇନସ୍ ଥିଟାଟା କେତେ ହୁଏ ନା ସାଇନ୍ ଥିଟା ହୁଏ। ସାଇନ୍ ଥିଟା, ଥିଟା କିଏ? 25। ତ ସାଇନ୍ 25। ତ ଏହାର ଆନ୍ସର୍ ଆସିଗଲା ସାଇନ୍ 25 ଡିଗ୍ରୀ। ତାପରେ ଦେଖ, ସିରେ କ୍ୱେଶ୍ଚନ୍ ଦେଇଛି sine 180 degree is equal to କେତେ? ଆଚ୍ଛା, ଏଠି ଅପସନ୍ ଦେଇଛି ଦେଖ, 1, -1, 0, plus or minus 1। ଆଚ୍ଛା ଦେଖ, ଏଠି କିଛି ଫର୍ମୁଲା ଦରକାର ନାହିଁ, କିଛି ନାହିଁ, ଡାଇରେକ୍ଟ ଆମେ ମୂଲ୍ୟ ଜାଣିଛନ୍ତି। ସାଇନ୍ 180 ଡିଗ୍ରୀର ମୂଲ୍ୟ ହେଲା, ଯେଉଁ ଟେବୁଲଟା ମୁଁ ଦେଖାଉଥିଲି ସେ ଟେବୁଲରେ ତୁମେ ଦେଖିବ ଯେ ସାଇନ୍ 180 ଡିଗ୍ରୀର ମୂଲ୍ୟ ହେଉଛି 0। ତ ଏହାର ଆନ୍ସର୍ ସିଧା ସିଧା ଆସିଲା 0। ତାପରେ ଦେଖ ଅଛି cos 9 degree is equal to କେତେ? ଆଚ୍ଛା, ଅପସନ୍ରେ କ'ଣ ଅଛି ଲକ୍ଷ୍ୟ କର। ଅପସନ୍ରେ ଅଛି 1, -1, 0, plus or minus 1। ତ କସ୍ 9 ଡିଗ୍ରୀର ମୂଲ୍ୟ ଆମେ ସିଧା ସିଧା ଜାଣିଛନ୍ତି କେତେ ନା 0। ତ ସିଧା ସିଧା ଆମେ ଲେଖିପାରିବା 0। ସେଇ ଯେଉଁ ତ୍ରିକୋଣମିତି ମୂଲ୍ୟ ଟେବୁଲରୁ ଏଟା ତୁମେ ଦେଖିପାରିବ। ଦେଖ, ଇରେ କ୍ୱେଶ୍ଚନ୍ ଅଛି cos 110 degree plus sine 20 degree is equal to କେତେ? ଆଚ୍ଛା, ଅପସନ୍ରେ କ'ଣ ଅଛି ଦେଖ। ଅପସନ୍ରେ ଅଛି 2 cos 110 degree, 2 sine 20 degree, 0, 1, ଏତିକି ଅଛି ଅପସନ୍ରେ। ଠିକ୍ ଅଛି। ତ ଦେଖ ଏଇଠି ଯେ 110 ଡିଗ୍ରୀ ଆଉ 20 ଡିଗ୍ରୀ ଭିତରେ କ'ଣ ସମ୍ପର୍କ। ଦେଖ, ଏ ପ୍ରକାର କ୍ୱେଶ୍ଚନ୍ରେ ଦେଖ, ଏଇ ଦୁଇଟା ଭିତରେ ସମ୍ପର୍କ ଆମେ ଦେଖିବା। ଏଇ ଦୁଇଟାକୁ ଫେଡ଼ିକି ଦେଖିବା କେତେ ହେଉଛି, ମିଶେଇକି ଦେଖିବା କେତେ ହେଉଛି। ଧ୍ୟାନ ସେ ଦେଖ, 110 20, 110ରେ 20 ଯଦି ମିଶେଇବା ହେବ 130 ଡିଗ୍ରୀ। ତ ଇଏ କେଉଁ କାମକୁ ନୁହେଁ। କାମକୁ ନୁହେଁ କାହିଁକି କହିଲି ନା କ'ଣ କ'ଣ ଆସିବା ଦରକାର ନା ଆମର ଆସିବା ଦରକାର 90 କିମ୍ବା 180। ମିଶାଣ ବା ଫେଡ଼ାଣ ଫଳଟା 90 କି 180 ଆସିବା ଦରକାର। ତ ଏଠି ମିଶାଣ ଫଳ 130 ହେଉଛି, 90 ନୁହେଁ କି 180 ନୁହେଁ। ତ ଇଏ କଥା ଆମର କ୍ୟାନସଲ୍ ହେଲା। ତାପରେ ଦେଖ, ଏଇ ଦୁଇଟାକୁ ଫେଡ଼ିକି ଦେଖିବା। ଫେଡ଼ିଲା ବେଳେ ବଡ଼ରୁ ସାନକୁ ଫେଡ଼ିବ। 110 ଡିଗ୍ରୀରୁ 20 ଡିଗ୍ରୀ ଫେଡ଼ିବା। ଦେଖ, 0 11 2 ଗଲେ 9, 90 ଡିଗ୍ରୀ ହେଉଛି। ତ ଏଇଟା ଆମେ ୟୁଜ୍ କରିବା। ଦେଖ, ଏଠି କ'ଣ ପାଇଲେ ଆମେ ନା ସରି, ଏଠି ଫେଡ଼ିଲେ 110ରୁ 20କୁ ଫେଡ଼ିଲେ 90 ହେଉଛି। ତ ଆମେ ସେଇଟାକୁ ଲେଖିବା। ଦେଖ, 110 degree minus 20 degree is equal to 90। ଠିକ୍ ଅଛି। ତ ବଡ଼ଟାକୁ ଲେଫ୍ଟରେ ରଖ, ସାନଟାକୁ ସେପଟକୁ ନେଇଯାଅ। 110 degree is equal to 90 degree plus 20 degree। କାହିଁକିନା ମାଇନସ୍ 20 ଥିଲା ବାଁ ପଟେ, ସେପଟକୁ ଗଲେ ହେଇଗଲା ପ୍ଲସ୍ 20, 90 ଡିଗ୍ରୀ ସହିତ ମିଶିଗଲା, ପ୍ଲସ୍ 20 ହେଲା। ଆଚ୍ଛା ଦେଖ, ତ ଏଇଠି ଆମେ ଗୋଟିଏ କଥା ପାଇଲେ ଯେ 110 ଡିଗ୍ରୀ ଜାଗାରେ ଆମେ ପକାଇ ପାରିବା କ'ଣ ନା 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ। ତ ଏଇଠି ଦେଖ, ଏଇ ଦୁଇଟାର ରିଲେସନ୍ ମୁଁ କାଢ଼ିଛି ନା, ସିଙ୍ଗିଲ୍ ଡିଗ୍ରୀରେ ଆମେ ଏକ୍ସପ୍ରେସ୍ କରିବା। ଏଠି 110 20 ଅଲଗା ଅଲଗା ଅଛି, ତ ଗୋଟିଏ କ'ଣ ହେଇଯିବ? 110 ଜାଗାରେ 90 ପ୍ଲସ୍ 20 ଲେଖିଦେଲେ 90 ପ୍ଲସ୍ ଥିଟାର ଫର୍ମୁଲା ପଡ଼ିଯିବ, ଆରାମସେ ଆନ୍ସର୍ ବାହାରି ପଡ଼ିବ। ତ ଦେଖ, ଏଠି ସିଧା ସିଧା କ'ଣ ହେବ ନା କସ୍ 110 ଡିଗ୍ରୀ ଜାଗାରେ ଲେଖିବାନି ଏଠି, 110 ଡିଗ୍ରୀ ଜାଗାରେ ଆମେ ପକାଇବା କେତେ ନା 90 degree plus 20 degree, 9 degree plus 20 degree। ତାପରେ ଏଠି ଯେଉଁ ଥିଲା ସାଇନ୍ 20 ଡିଗ୍ରୀ, ସେ ସେମିତି ରହିବ, ୟାକୁ ଭୁଲରେ ଚେଞ୍ଜ କରିବନି, ଯାହା ଚେଞ୍ଜ ହେବ ଗୋଟିଏ। ଆଚ୍ଛା, ତାପରେ ଲକ୍ଷ୍ୟ କର ଏଇଠି ଯେ cos 90 degree plus theta, 90 degree plus ଥିଟାର formula ମୁଁ କହିଥିଲି, ତୁମେ ବହିରୁ ବି ଫର୍ମୁଲା ଦେଖିପାରିବ। 9 degree plus cos 9 degree plus ଥିଟାର formula ହେଉଛି ମାଇନସ୍ ସାଇନ୍ ଥିଟା। ତ ଏଇଟା ମାଇନସ୍ ସାଇନ୍। ଆଚ୍ଛା, ଥିଟା କିଏ ଏଠି ଦେଖ, 20 ଡିଗ୍ରୀ ହେଉଛି ଥିଟା, ମନେ ରଖିବ 20 ଡିଗ୍ରୀଟା ହେଲା ଥିଟା। ତ cos 9 degree plus theta ଏଠି, ତ cos 9 degree plus theta ହେଲେ କ'ଣ ହେଇଯିବ? ତା ଫର୍ମୁଲା ଅନୁଯାୟୀ minus sine theta, minus sine theta। Theta କିଏ ନା 20। ତାପରେ ଏଠି ଥିଲା ପ୍ଲସ୍ ସାଇନ୍ 20 ଡିଗ୍ରୀ, ଦେଖ ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କଟିଗଲେ କେତେ ହେଇଯିବ? ଜିରୋ ହେଇଯିବ। ତ ସିଧା ସିଧା ଆନ୍ସର୍ ପାଇଗଲେ ଜିରୋ। ଦେଖ, ଏବେ ଏଫ୍ କରିବା। ଏଫ୍ରେ ଅଛି sine 75 degree minus cos 15 degree is equal to dash। ଆଚ୍ଛା, ଅପସନ୍ ଦେଇଛି √3/2, 1/2, 0, 1। ଠିକ୍ ଅଛି, ଇଏ ବି ଭେରି ସିମ୍ପଲ୍। ଧ୍ୟାନ ସେ ଦେଖ, ସେଇ 75 15 ଭିତରେ ରିଲେସନ୍ କାଢ଼ିବା। ଦେଖ, 75 ଡିଗ୍ରୀ ଆଉ 15 ଡିଗ୍ରୀକୁ ମିଶାଇବା। ମିଶାଇଲେ ଦେଖ ଏଠି 0, 7 1 8 9, 90 ହେଉଛି। ତ ଆସିଗଲା ଆମର ଏଇଠି କଥା। କାହିଁକି କହିଛି ମୁଁ ଯେ ମିଶାଣ ଫଳ ବା ଫେଡ଼ାଣ ଫଳଟା 90 କିମ୍ବା 180 ହେବା ଦରକାର। ତ ଏଇଟାକୁ ଆମେ ଲେଖିପାରିବା ଯେ 75 degree plus 15 degree is equal to 90 degree implies, ବଡ଼ଟାକୁ ରଖିବ ବାଁ ପଟେ, ନର୍ମାଲି ବଡ଼ଟାକୁ ରଖିବ, ସୁବିଧା ହେବ, ସେ ପ୍ଲସ୍ ବେଳେ ହେଉ କି ମାଇନସ୍ ବେଳେ ହେଉ, ବଡ଼ଟାକୁ ଲେଫ୍ଟରେ ରଖିଦେବ, is equal to 90 degree minus 15 degree। ତ ଏଇଠି ପାଇଗଲେ କ'ଣ? ଧ୍ୟାନ ସେ ଦେଖ, 75 ବଦଳରେ ଆମେ ୟୁଜ୍ କରିପାରିବା 9 ଡିଗ୍ରୀ ମାଇନସ୍ 15 ଡିଗ୍ରୀ। ଆଉ 15 ଡିଗ୍ରୀଟା ହେଉଛି ଥିଟା। ଥିଟା କେତେ ଏଠି ନା 15 ଡିଗ୍ରୀ। ଠିକ୍ ଅଛି, ତ 75 ଯେଉଁଠି ଅଛି ତାକୁ ହିଁ ବଦଳେଇବା। ତ ଏଇଟାକୁ ଆମେ ଲେଖିପାରିବା ସାଇନ୍ 75 ଡିଗ୍ରୀ ଜାଗାରେ ଲେଖିପାରିବା 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ। ଏଠି ମାଇନସ୍ କସ୍ 15 ଡିଗ୍ରୀ ଥିଲା, ଥାଉ। ଆଚ୍ଛା, ତାପରେ ଦେଖ sine 90 minus theta, sine 90 minus theta cos theta। ସେ ଫର୍ମୁଲାରେ ମୁଁ କହିଛି ଯେ କସ୍ ଥିଟା, ଥିଟା ହେଲା କେତେ? 15 ଡିଗ୍ରୀ, କସ୍ 15 ମାଇନସ୍, ଏଠି ବି ସେଇ କସ୍ 15 ଥିଲା, ରହିଲା। ତ ଏକ ପ୍ଲସ୍ କସ୍ 15 ମାଇନସ୍ କସ୍ 15 କଟିଗଲା, ଜିରୋ। ତ ଆନ୍ସର୍ ପାଇଗଲେ ଜିରୋ। ଦେଖ, ତାପରେ ଜି କରିବା। ଜିରେ ଦେଇଛି sine 0 degree equal to dash। ଆଚ୍ଛା, ଅପସନ୍ରେ କ'ଣ ଦେଇଛି ଦେଖିବା। ଦେଖ, ଅପସନ୍ରେ ଦେଇଛି cos 0 degree, sine 90 degree, sine 180 degree, cos 180 degree। ଦେଖ, ସାଇନ୍ 0 ଡିଗ୍ରୀର ମୂଲ୍ୟ ତ ଆମେ ଜାଣିଛନ୍ତି ଜିରୋ, କିନ୍ତୁ ଏଠି ଜିରୋ ଲେଖିଦେଲେ କ'ଣ ହେବ? ଜିରୋ ତ ଆନ୍ସର୍ ଅପସନ୍ରେ ନାହିଁ ନା। ଅପସନ୍ରେ ଦେଇଛି ଯାହା, ସେଇଠୁ ଆମେ ଆନ୍ସର୍ ଲେଖିବା। ଦେଖ, ଯେଉଁ ଅପସନ୍ ଗୁଡ଼ିକ ରହିଛି ସେ ଅପସନ୍ ଗୁଡ଼ିକରୁ ଜିରୋ ମୂଲ୍ୟ ଆସିବା ଅପସନ୍ଟା ହେଉଛି ସାଇନ୍ 180 ଡିଗ୍ରୀ। ତ ସାଇନ୍ 180 ଡିଗ୍ରୀର ମୂଲ୍ୟ ଜିରୋ, ସାଇନ୍ 0 ଡିଗ୍ରୀର ମୂଲ୍ୟ ମଧ୍ୟ ଜିରୋ। ତ sine 0 degree is equal to sine 180 degree ହିଁ ହେବ। ଦେଖ, ଏବେ ଏଚ୍ କରିବା। ଏଚ୍ରେ କ୍ୱେଶ୍ଚନ୍ ଦେଇଛି sine 15 degree plus cos 105 degree is equal to। ଆଚ୍ଛା, ଅପସନ୍ରେ କ'ଣ ଅଛି ଦେଖ। ଅପସନ୍ରେ ଅଛି 0, 1, -1, plus or minus 1। ଆଚ୍ଛା, ଏଠି ଲକ୍ଷ୍ୟ କର, ଦେଖ ସାଇନ୍ 15 ପ୍ଲସ୍ କସ୍ 105, 15 105 ଭିତରେ କ'ଣ ସମ୍ପର୍କ? ଦେଖ, ଏଇଠି 105ରୁ 15କୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଉଛି? 0, 90 ହେଉଛି। ତ ଆମେ ଲେଖିପାରିବା ଏଇଠି ଯେ 105 ମାଇନସ୍ 15 is equal to 90 implies, ବଡ଼ଟାକୁ ରଖିବା ବାଁ ପଟେ, 105 is equal to 90 plus 15। ତ 105 ଜାଗାରେ ଆମେ ଲେଖିପାରିବା 90 ପ୍ଲସ୍ 15। ଠିକ୍ ଅଛି, ତ ଏଇଠି 15କୁ ଚେଞ୍ଜ କରିବାନି, 105କୁ ହିଁ ଚେଞ୍ଜ କରିବା। ତ ଏଠି ସାଇନ୍ 15 ରହିଲା, ପ୍ଲସ୍ କସ୍ 105 ଜାଗାରେ ଲେଖିବା 90 ପ୍ଲସ୍ 15। ଠିକ୍ ଅଛି। ଆଚ୍ଛା, ସାଇନ୍ 15 ରହିଲା, plus cos 90 plus theta। ଦେଖ, cos 90 degree plus theta ହେଉଛି minus sine theta, minus sine 15। ତ ବର୍ତ୍ତମାନ ପ୍ଲସ୍ ସାଇନ୍ 15 ମାଇନସ୍ ସାଇନ୍ 15 କଟିଗଲା, କଟିଗଲେ ହେଇଗଲା ଜିରୋ। ତ ଏଇଟା ହେଲା ଆନ୍ସର୍। ତାପରେ ଦେଖ, ଆଇରେ କ୍ୱେଶ୍ଚନ୍ ଅଛି cos 121 degree plus sine 149 degree। ଆଚ୍ଛା, ଲକ୍ଷ୍ୟ କର, ତ ଏଠି 121, 149, ଦେଖ ଇଏ ଦୁଇଟାକୁ ମିଶାଇଲେ କେତେ ହେଉଛି ଦେଖିବା। 149 ପ୍ଲସ୍ 121, 9 1 10, 4 2 6 1 7, 1 1 2 1 3, 370। ତ ଆମର ଆସିଲା ନାହିଁ। ତାପରେ ଦେଖ, ଏ ଦୁଇଟାକୁ ଫେଡ଼ିଲେ କେତେ ହେଉଛି? ଫେଡ଼ିଲେ ଦେଖ, 9ରୁ 1 ଗଲେ 8। ତ ଏଠି 90 ହେବନି କି 180 ହେବ ନାହିଁ। ତ ଏଠି ଗୋଟେ ଅଲଗା ପ୍ରକାର ଟ୍ରିକ୍ ୟୁଜ୍ ହେବ। ଲକ୍ଷ୍ୟ କର, ଏ ଯେଉଁ 121, ଇଏ 90ରୁ କେତେ ବେଶୀ ନା 90ରୁ 31 ବେଶୀ। ଦେଖ, 90ରେ ଯଦି ଆମେ 31 ମିଶିବା, ଇଏ ଆସିବ 121। ତ ଆମେ 121 ଜାଗାରେ ଲେଖିପାରିବା ନା 90 ଯୁକ୍ତ 31। ଆଚ୍ଛା, ଇଏ ହେଲା ଫାଷ୍ଟ କଥା। ତାପରେ ଦେଖ ଅଛି ସାଇନ୍ 149। ଆଚ୍ଛା, ଯେଉଁ 149 ଅଛି, 149ଟା ଦେଖ 180ରୁ କେତେ କମ୍ ନା 180ରୁ 31 କମ୍। ଦେଖ, ଏଠି 180 ଫେଡ଼ାଣ 31, ଫେଡ଼ିଦେଲେ ଏଠି ଆସିବ 10ରୁ 1 ଗଲେ 9, 7ରୁ 3 ଗଲେ 4, 1, 149 ହେଉଛି।
ତ ଆମେ 149 ଜାଗାରେ ଲେଖିପାରିବା 180 ମାଇନସ୍ 31। ତ ଆସିଗଲା ସିଧା ସିଧା। ଏଟା ଆଉ ଗୋଟେ କଥା। ତ ଏଠି ଦେଖ, 121 ଜାଗାରେ ଆମେ ପକାଇବା ଏଇଟା 90 ପ୍ଲସ୍ 31, 149 ଜାଗାରେ ପକାଇବା 180 ମାଇନସ୍ 31। ତ ଦେଖ, ଏଠି ଲେଖିବା ଯେ କସ୍ 121 ଜାଗାରେ ଲେଖିବା 90 degree plus 31 degree plus sine 149 degree ଜାଗାରେ ଲେଖିପାରିବା 180 ଡିଗ୍ରୀ ମାଇନସ୍ 31 ଡିଗ୍ରୀ। ଆଚ୍ଛା, ଏବେ ଲକ୍ଷ୍ୟ କର, କସ୍ 90 ପ୍ଲସ୍ ଥିଟା ହେଉଛି minus sine theta, minus sine 31। ଆଚ୍ଛା, ସାଇନ୍ 180 ମାଇନସ୍ ଥିଟାଟା ସେଇ ସାଇନ୍ ଥିଟା ହୁଏ, ତ ପ୍ଲସ୍ ଏଠି ସାଇନ୍ 31। ତ ଏଠି ପ୍ଲସ୍ ପ୍ଲସ୍ ସାଇନ୍ 31 ମାଇନସ୍ ସାଇନ୍ 31 କଟିଗଲେ ହେଲା 0। ତାପରେ ଦେଖ, ଟାନ୍ 102 ଡିଗ୍ରୀ ମାଇନସ୍ କଟ୍ 168 ଡିଗ୍ରୀ। ଆଚ୍ଛା, ଏଠି ଅପସନ୍ କ'ଣ ଅଛି ଦେଖ, 0, -1, 1, plus or -1। ଦେଖ, ଇଏ ବି ଠିକ୍ ସେଇ ପ୍ରୋସେସ୍ରେ ହେବ। ଦେଖ, ଇଏ 102 90ରୁ କେତେ ଅଧିକ ନା ଇଏ 90ରୁ 12 ଅଧିକ। ତ ଆମେ ଲେଖିପାରିବା ଟାନ୍ 90 ଡିଗ୍ରୀ ପ୍ଲସ୍ 12 ଡିଗ୍ରୀ। ତାପରେ ଦେଖ, ଅଛି ଯେଉଁ 168 ଡିଗ୍ରୀ, ଇଏ ଦେଖ, ଇଏ 168 ବି ଠିକ୍ 180ରୁ 12 କମ୍। ଦେଖ, ଏଠି ଦେଖିଦେଉଛି, 12 ଫେଡ଼ିକି ଦେଖ, 10ରୁ 2 ଗଲେ 8, 7ରୁ 1 ଗଲେ 6, 1, 168। ତ ଆମେ 168 ଜାଗାରେ ଲେଖିପାରିବା 180 ମାଇନସ୍ 12। ଠିକ୍ ଅଛି। ତ ଏଠି ଲକ୍ଷ୍ୟ କର, ଦେଖ, ଏଠି ବି 12, ଏଠି 12, ଥିଟା ହେଲା 12, ତାମାନେ ସେମ୍ ଆଙ୍ଗେଲକୁ କନଭର୍ଟ କରାହେଇଯାଉଛି। ତ ଏଠି ଦେଖ, ଟାନ୍ 9 ଡିଗ୍ରୀ ପ୍ଲସ୍ ଥିଟା ହେଉଛି minus cot theta, minus cot theta। ତ ଏଠି ହେଲା ମାଇନସ୍ କଟ୍ 180 ଡିଗ୍ରୀ ମାଇନସ୍ ଥିଟାଟା ହେଉଛି minus cot theta, minus cot theta। Theta ମାନେ ଏଠି 12, ଥିଟା ନୁହେଁ, ସରି, 12 ଡିଗ୍ରୀ ହିଁ ଲେଖାଯିବ, 12 ଡିଗ୍ରୀ। ଆଚ୍ଛା, ତାପରେ ଦେଖ, minus cot 12 degree minus minus plus cot 12 degree, minus cot 12 plus cot 12 କଟିଗଲା, 0। ତ ଏଇଟା ହେଇଗଲା ଆନ୍ସର୍।